ସରକାର ଚାଷୀମାନଙ୍କଠାରୁ ସୁଲଭ ମୂଲ୍ୟରେ ସୁବିଧାରେ ଧାନ କ୍ରୟ କରିବା ନିମନ୍ତେ ମଣ୍ଡି ଖୋଲିଛନ୍ତି। ସେବା ସମବାୟ ସମିତି ସହଯୋଗରେ ମଣ୍ଡି ଖୋଲି ଚାଷୀଙ୍କଠାରୁ ଧାନ କିଣୁଛନ୍ତି ମିଲର। ହେଲେ ମଣ୍ଡିରେ ମିଲରମାନଙ୍କ ମନମାନି ଚାଲିଛି। ମିଲର ଓ କେତେକ ଅସାଧୁ ଦାୟିତ୍ୱହୀନ କର୍ମଚାରୀଙ୍କ ଯୋଗୁଁ ମଣ୍ଡିରୁ ଧାନ ଉଠିପାରୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଲେଣ୍ଡୋ ସମବାୟ ସମିତିରେ। ଲେଣ୍ଡୋ ସେବା ସମବାୟ ସମିତିରେ ଧାନ ମଣ୍ଡି ପାଇଁ 4 ତାରିଖ ନିର୍ଦ୍ଧାରଣ ହୋଇଥିଲା। ଚାଷୀ ସକାଳ 7ଟାରୁ ମଣ୍ଡିରେ ଧାନ ଦେବା ପାଇଁ ଆସି ସମବାୟ ସମିତିରେ ରଖି ସନ୍ଧ୍ୟା ପର୍ଯ୍ୟନ୍ତ ଭୋକ ଉପାସ ରହି ଧାନ ଦେଇପାରିନଥିବା ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। 4 ତାରିଖରେ ଖୋର୍ଦ୍ଧା ଏଆର୍ଙ୍କ ଉପସ୍ଥିତି ଓ ଚାଷୀମାନଙ୍କ ଉପସ୍ଥିତିରେ ଧାନ ମଣ୍ଡି ଉଦ୍ଘାଟନ ହୋଇଥିଲା। ମଣ୍ଡିରେ 2 ଜଣ ଚାଷୀଙ୍କ ଧାନର ମାନ ନିର୍ଦ୍ଧାରଣ କରିବାକୁ ସନ୍ଧ୍ୟା କରିଦେଲେ। 17 ଜଣ ଚାଷୀଙ୍କ 19ଟି ଟୋକନରେ 450 କ୍ୱିଣ୍ଟାଲ ଧାନ ମିଲର ନେବା କଥା, ମାତ୍ର ମିଲର ଦେଖା ମିଳିଲା ନାହିଁ। ଚାଷୀ ସମବାୟ ସମିତି ଆଗରେ ବସି ନିରାଶ ଫେରିଲେ। ଆଜି ପୁନର୍ବାର ଖୋର୍ଦ୍ଧା ଅତିରିକ୍ତ ଯୋଗାଣ ବିଭାଗ ଅଧିକାରୀ ଓ ଆର୍ଏମ୍ସି କର୍ମଚାରୀ ମିଲର ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କଲେ। ହେଲେ କୌଣସି ସମାଧାନ ହୋଇପାରିନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଜିଲ୍ଲା ଅତିରିକ୍ତ ଯୋଗାଣ ବିଭାଗ ଅଧିକାରୀଙ୍କ ପରିବାରରେ ସେ କହିଥିଲେ, ବେପାରୁଆ ଭାବରେ କହିଛନ୍ତି, ଧାନର ମାନ ନିର୍ଦ୍ଧାରଣ ହେଲେ ଧାନ ମିଲର ନେବ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଆସନ୍ତାକାଲି ପୁନର୍ବାର ଚାଷୀମାନଙ୍କ ସହିତ ଆଲୋଚନା କରିବା ପରେ ଧାନ ଉଠିବ ବୋଲି କହିଛନ୍ତି।
ମୁଁ ବିଜୟ କୁମାର ପାଲଟା ସିଂ, ଜିଲ୍ଲା ପରିଷଦ ସଭ୍ୟ। ଆଜି ଲେଣ୍ଡୋ ସେବା ସମବାୟ ସମିତି ମାଧ୍ୟମରେ ଆଜି ଚାଷୀମାନେ ଧାନ ଦେବା ପାଇଁ 19 ଜଣ ଚାଷୀଙ୍କର ଧାନ ଦେବା ପାଇଁ ଥିଲା।
କୁମାର ପାଇକରାୟ, ଜଣେ ଚାଷୀ। କିନ୍ତୁ ଆଜି ଆମର ଲେଣ୍ଡୋ ସେବା ସମବାୟ ସମିତିରେ ଧାନ ଉଠିବା କଥା। ଆର୍ଏମ୍ସି 7ଟା 8ଟା ବେଳୁ ଆସିଥିଲେ। ସମସ୍ତ ଚାଷୀ ଭାଇମାନେ ବି ଏଠିକି ଆସିଥିଲେ, କିନ୍ତୁ ମାନ ନିର୍ଦ୍ଧାରଣ ହେଇଛି, କିନ୍ତୁ ମିଲର ଏଠି ଦେଖାନାହାନ୍ତି।
କଲ୍ୟାଣୀ ମିଶ୍ର ମୋର ନାଁ, ଆଡ଼ିସନାଲ୍ ସିଏସ୍ସି ଅଛି ମୁଁ ଖୋର୍ଦ୍ଧାରେ। ଆଉ ଆମେ ଆସିଥିଲୁ ସକାଳେ ଟିମ୍ ନେଇକି। କାଲି କ'ଣ ଏଠି କିଣା ହେଇପାରିନଥିଲା ଧାନ ବୋଲି। ଆଉ ଆଜି ଆସିଲାରୁ ଟେଷ୍ଟ କଲାରୁ ଆକ୍ଚୁଆଲି ଆମର ଏଫଏକ୍ୟୁ ଧାନ କିଣିବାର ନିୟମ।